ଯଦି ଆପଣ 5G ଫୋନ୍ଠୁ ବୋର୍ ହୋଇଗଲେଣି, ତେବେ ଏବେ 6G ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ସେମିକଣ୍ଡକ୍ଟର କମ୍ପାନୀ କ୍ୱାଲକମ୍ କହିଛି ଯେ 6G ଟେକ୍ନୋଲୋଜି ବେଶୀ ଦୂରରେ ନୁହେଁ। 2028 ସୁଦ୍ଧା 6G support କରୁଥିବା ଡିଭାଇସ୍ ଗୁଡ଼ିକ ପ୍ରସ୍ତୁତ ହୋଇଯିବ। ଭାରତରେ ଅନେକ ଉପଭୋକ୍ତାଙ୍କ ପାଇଁ 5G ଏବେ ବି ଏକ ସମ୍ପୂର୍ଣ୍ଣ ନୂଆ ଟେକ୍ନୋଲୋଜି, କିନ୍ତୁ ଖୁବ୍ ଶୀଘ୍ର ସେମାନଙ୍କୁ ଆଉ ଏକ ନୂଆ ଟେକ୍ନୋଲୋଜି ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା 6G device ଗୁଡ଼ିକ ସମ୍ପର୍କରେ କ'ଣ ସୂଚନା ଆସିଛି। କ୍ୱାଲକମ୍ର ସ୍ନାପଡ୍ରାଗନ୍ ସମ୍ମିଳନୀରେ କମ୍ପାନୀର ସିଇଓ କ୍ରିଷ୍ଟିଆନ ଅମନ କହିଛନ୍ତି ଯେ 2028 ମସିହାରେ ପ୍ରି କମର୍ସିଆଲ 6G device ଉପଲବ୍ଧ ହେବ। ଯଦିଓ ଏହି ଡିଭାଇସ୍ ଗୁଡ଼ିକ ସେଲ୍ ପାଇଁ ବଜାରରେ ଉପଲବ୍ଧ ହେବ ନାହିଁ, କିନ୍ତୁ ଏହା 6G device କିପରି ଦେଖାଯିବ ତାହାର ଏକ ଝଲକ ପ୍ରଦାନ କରିବ। କୁହାଯାଉଛି ଯେ 6G ଆସିବା ଦ୍ୱାରା ସ୍ମାର୍ଟଫୋନ୍ ବ୍ୟବହାର କରିବା ପଦ୍ଧତିରେ ପରିବର୍ତ୍ତନ ଆସିବ। ଏଥିରେ smart ring, smart watch, smart glass ଏବଂ ଅନ୍ୟ ଡିଭାଇସ୍ରୁ ଡାଟା ପାଇଁ ନୂଆ ସେନ୍ସର ସାମିଲ ହୋଇପାରେ। 5G ଗିଗାହର୍ଟ୍ଜ ସ୍ପେକ୍ଟ୍ରମ୍ ବ୍ୟବହାର କରୁଥିବା ବେଳେ 6G ଟେରାହର୍ଟ୍ଜ ସ୍ପେକ୍ଟ୍ରମ୍ରେ କାର୍ଯ୍ୟ କରିବ, ଯାହା ସ୍ପିଡ୍ ଏବଂ ବ୍ୟାଣ୍ଡୱିଥ୍କୁ ଯଥେଷ୍ଟ ଉନ୍ନତି କରିବ ବୋଲି ଆଶା କରାଯାଉଛି। ସାଧାରଣତଃ ପରବର୍ତ୍ତୀ ପିଢ଼ିରେ ମୋବାଇଲ ଟେକ୍ନୋଲୋଜି 8 ବର୍ଷ ପରେ ଆସିଥାଏ। ତଥାପି 5G ପରେ 6G ଆସିବାକୁ ପ୍ରାୟ 12 ବର୍ଷ ଲାଗିଯାଇଛି। ପ୍ରି କମର୍ସିଆଲ 5G device ଗୁଡ଼ିକ 2016ରେ ଲଞ୍ଚ ହେବା ଆରମ୍ଭ ହୋଇଥିଲା, କିନ୍ତୁ ମାସ ଲେବୁଲରେ ଏହା 2019ରେ ଲଞ୍ଚ ହେବା ଆରମ୍ଭ ହୋଇଥିଲା। ସ୍ୟାମସଙ୍ଗ ଗ୍ୟାଲେକ୍ସି S10 5G ପ୍ରଥମ 5G device ଥିଲା, ଯାହା 5 ଏପ୍ରିଲ 2019ରେ ଲଞ୍ଚ ହୋଇଥିଲା। ତେଣୁ 2016ରୁ 2018ରେ 6G ଆସିବାକୁ 12 ବର୍ଷ ହେବ। ଅନୁମାନ କରାଯାଉଛି ଯେ 6Gର ସ୍ପିଡ୍ 5Gର 5 ଗୁଣ ହେବ, ଯାହା ରିଅଲ୍ ଟାଇମ୍ ହୋଲୋଗ୍ରାଫିକ୍ ଯୋଗାଯୋଗ ଭଳି ଉନ୍ନତ ଆପ୍ଲିକେସନ ଅତି ସହଜରେ କାମ କରିବ। Bureau report, K news Odisha.